ଗତକାଲି ଅପରାହ୍ନ 3ଟା ସମୟରେ ଏସ୍ପି ଗଞ୍ଜାମଙ୍କ ଇନଫର୍ମେସନ୍ ଉପରେ ଆମର ମାମୁଡିହ ଗାଁରେ ଗୋଟେ ରେଡ଼୍ କରାଯାଇଥିଲା ଏବଂ ସେଇ ରେଡ଼୍ ସମୟରେ ଆମେ ଲକ୍ଷ୍ମଣ ରାୟଙ୍କ ଘରୁ 17ଟା ମୋଟରସାଇକେଲ, 18ଟା ମୋବାଇଲ ଫୋନ୍, କ୍ୟାସ୍ 31,000 ଟଙ୍କା, ଗୋଟେ ଡାଏରୀ, ଡିଏଲ୍ 25ଟା, ଏଟିଏମ୍ 10ଟା, ଆଉ ସବୁ ଜମିଜମା କାଗଜପତ୍ର ଏବଂ ଗାଡ଼ିର ସବୁ ଡକୁମେଣ୍ଟ ଜବତ କରିଥିଲୁ। ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ସିଏ ଲକ୍ଷ୍ମଣ କୁମାର ପାଣି ତାଙ୍କ ପାଖରେ ଲାଇସେନ୍ସ ନଥାଇ ଗତ 5 ବର୍ଷ ହେଲା ବିଭିନ୍ନ ଲୋକଙ୍କୁ ଉଚ୍ଚ ହାରରେ ପ୍ରଲୋଭନ ଦେଖାଇ ସୁଧ ପାଇଁ କୁ ପଇସା ଦେଉଛନ୍ତି ଏବଂ ସେମାନଙ୍କର ଜିନିଷପତ୍ର ହଡ଼ପ କରୁଛନ୍ତି ଏବଂ ତାଙ୍କୁ ହଇରାଣ ହରକତ କରୁଛନ୍ତି। ହଁ, ସିଏ ମୋଟର ସାଇକେଲ ଏବଂ ବିଭିନ୍ନ ଭ୍ୟାଲୁଏବୁଲ୍ ମୋବାଇଲ ଫୋନ୍ ହେଲା, ଅଲଗା ଏଟିଏମ୍ କାର୍ଡ଼ ହେଲା ଏବଂ ଜମିର କିଛି କାଗଜପତ୍ର ତାକୁ ବି ବନ୍ଧା ରଖିଛନ୍ତି ଏବଂ ସେ ଅନୁସାରେ ପଇସା ଦେଇଛନ୍ତି। ତାଙ୍କର ଉଦ୍ଦେଶ୍ୟ ରହୁଛି ଏଇ ଯେଉଁଗୁଡ଼ା ବନ୍ଧା ରଖୁଛନ୍ତି ତାକୁ ନିଜ ବ୍ୟବହାରରେ ଲଗାଉଛନ୍ତି ଏବଂ ଅଲଗା ଲୋକକୁ ଦେଇ ବିକ୍ରି କରିଦେଉଛନ୍ତି। ଏଇ ଟାଇପ୍ର ଅଭିଯୋଗ ଅଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆସ୍କା ଥାନାରେ। ଏବଂ ଲୋକଙ୍କୁ ଏଇଆ ଅନୁରୋଧ କରିବି, ଯଦି କୌଣସି ବ୍ୟକ୍ତି ବିନା ଆଇନ ଅନୁସାରେ ବିନା ଲାଇସେନ୍ସ ନଥିବ, ଯଦି ସେ ସୁଧ ଦେଉଛି ଅଧିକା ହାରରେ, ତାହେଲେ ତାଙ୍କ କଥାରେ ଆକୃଷ୍ଟ ନ ହୋଇ ସେମାନେ ଥାନାରେ ସେଇଟା ଅଭିଯୋଗ କରନ୍ତୁ। ଥାନାରେ ଅଭିଯୋଗ କଲେ ଆଇନ ଅନୁସାରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରଙ୍କ, ମୁଁ ଆଉ ଗୋଟେ କହିବି, ସରକାରଙ୍କର ତ ବିଭିନ୍ନ ଯୋଜନା ଅଛି, ଲୋକମାନେ ସବୁ ସୁବିଧା ସୁଯୋଗ ପାଉଛନ୍ତି, ବ୍ୟାଙ୍କ ବି ଅଛି, ତାହେଲେ ଏଇ ଲୋକଙ୍କଠୁ ପଇସା ଆଣିବା କ'ଣ ଦରକାର ଅଛି? ସରକାରଙ୍କର ଏତେ ପ୍ରକାର ଆମର ଯୋଜନା ଅଛି, ସେଥିପାଇଁ ଆଉ ସରକାର ବ୍ୟାଙ୍କ ବି କରିଛନ୍ତି, ଲୋନ୍ ବି ଦିଆହେଉଛି ଆମକୁ ସମସ୍ତଙ୍କୁ। ସେଥିପାଇଁ ଏଇ ପ୍ରକାର ଲୋକଙ୍କ ପାଖରେ ଯାଇକି ଠକାମିରେ ପଡ଼ିବା ଲୋକଙ୍କର ଆବଶ୍ୟକତା ନାହିଁ। ଯଦି କିଏ ଆପଣଙ୍କୁ ସେମିତି ପ୍ରଲୋଭନ କରି ପଇସା ଦେବା ପାଇଁ କହୁଛି, ତାହେଲେ ତା ଆସି ଥାନାରେ ଅଭିଯୋଗ କରନ୍ତୁ। ସେ ଅନୁସାରେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ସେଇଟା ଆପଣ ଥାନାକୁ ଗୋଟେ ରିପୋର୍ଟ ଦେବା ପାଇଁ ଥାନାକୁ ଆସିବା ସେମିତି ବାଧ୍ୟ ନାହିଁ। ଆପଣ ଫୋନ୍ କରିକି କହିବେ, ଆମର ଫୋନ୍ ନମ୍ବର ଆପଣଙ୍କ ପାଖରେ ଅଛି। କାଲିଠୁ ଆଜି
କାଲି ଆମର ତ 11:30 ଆରମ୍ଭ
ହେଲେ ତାକୁ ପଠେଇଦେବାକୁ ପଡ଼ିବ ନା। ଲୋକମାନଙ୍କୁ ଋଣ ପ୍ରଦାନ କରିବା ନାମ ଦାମୀ ସାମଗ୍ରୀ ଜମା ରଖିବାକୁ କହୁଥିଲେ। ତାଙ୍କ କଥାରେ ବିଶ୍ୱାସ କରି ମୋ ଚୁକ୍ତି ହୋଇଥିଲା। ମୋଠାରୁ ମୋ ଗାଡ଼ି ଅଳ୍ପ ସମୟ ମଧ୍ୟରେ ଋଣ ପ୍ରଦାନ କରିବା ଏବଂ ପରେ ମୋର ଗାଡ଼ି ଫେରାଇ।
ହଁ। ନମ୍ବର ନା, ଇଞ୍ଜିନ୍ ନମ୍ବର ଭୁଲ ଅଛି ତାର। ମୁଁ ଆପଣଙ୍କ ଫଟୋ।
କେଉଁ ଲୋକ ନାଇଁ କଲେ ପରା?
ମନା କଲେ, ଆଉ ଏଇଠି କିଛି କରିନି।
କିଛି ନାହିଁ।
ଫୋନ୍ କଲା ବେଳକୁ ଭିଡ଼ିଓ ନିଆଉଥିଲା, କାଟି ଯାଉଥିଲା।
ଆଗରୁ।
ଆଗରୁ।